ଯୁଗଧର୍ମ ପ୍ରଚାର, ହରିନାମ ପ୍ରଚାର, ଧର୍ମୀୟ ଭାବଧାରାର ଜନଜାଗରଣ ସୃଷ୍ଟି ଉଦ୍ଦେଶ୍ୟ ନେଇ ଉତ୍କଳୀୟ ଧର୍ମଧାରା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମା ମାଉସୀ ମାଙ୍କ ସମ୍ମୁଖରେ ଦଶମ ପଞ୍ଚକ ମହୋତ୍ସବ ଆଧ୍ୟାତ୍ମିକ ସମାରୋହ କାର୍ତ୍ତିକ ପୂର୍ଣ୍ଣିମାରେ ଉଦଯାପିତ ହୋଇଯାଇଛି। ଶ୍ରୀମନ୍ଦିର ଓ ଠାକୁରଙ୍କୁ ମହାପ୍ରଳୟରୁ ରକ୍ଷା କରିବା ପାଇଁ ଅର୍ଦ୍ଧଶୋଷଣୀ ରୂପ ଧାରଣ କରିଥିବା ଓ ପରମ୍ପରା ସୂତ୍ରେ ବାହୁଡ଼ା ଯାତ୍ରାରେ ଠାକୁରଙ୍କୁ ପୋଡ଼ପିଠା ଖୁଆଉଥିବା ମାଉସୀ ମା ମନ୍ଦିରର ବିକାଶ, ମାଉସୀ ମାଙ୍କ ମହାତ୍ମ୍ୟ, ତାତ୍ତ୍ୱିକ ଭାବଧାରାର ପ୍ରସାର କରିବା ପାଇଁ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ସହ ସାଧୁ ସନ୍ଥ ଗବେଷକମାନଙ୍କର ଗବେଷଣାତ୍ମକ ରଚିତ ଏକ ପୁସ୍ତକ ଉନ୍ମୋଚିତ କରାଯାଉ ବୋଲି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ମହାପାତ୍ର ମତ ପ୍ରକାଶ କରିଥିଲେ। ଉଦଯାପନ ଉତ୍ସବରେ ପୁରୀ ମହିପ୍ରକାଶ ମଠର ମହନ୍ତ ଶୋଭାନନ୍ଦ ମହାରାଜ, ନେବଳ ଦାସ ମଠାଧୀଶ ରାମଚରଣ ଦାସ ମହାରାଜ ଶ୍ରୀକ୍ଷେତ୍ରରେ ଧାର୍ମିକ ଭାବଧାରାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ପଞ୍ଚକ ମହୋତ୍ସବର ଭୂମିକା ଅବର୍ଣ୍ଣନୀୟ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମନ୍ଦିର ପୂର୍ବତନ ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର ମାଉସୀ ମାଙ୍କ ସହ ଶ୍ରୀ ଜଗନ୍ନାଥ ସମ୍ପର୍କ ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବା ଉପରେ ମତ ଦେଇଥିଲେ। ବରିଷ୍ଠ ଚୁନରା ସେବକ ଡାକ୍ତର ଶରତଚନ୍ଦ୍ର ମହାନ୍ତି, ମହାସୁଆର ନିଯୋଗର ସମ୍ପାଦକ ଗଣେଶ ମହାସୁଆର, ଯୁବ ସେବକ ବଳରାମ ଖୁଞ୍ଚିଆ ପ୍ରମୁଖ ଯୋଗଦାନ କରି ମାଉସୀ ମାଙ୍କ ମହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାପତି ଜଗନ୍ନାଥ ଦାସ ମହାପାତ୍ର, ସମ୍ପାଦକ ରାମଚନ୍ଦ୍ର ଦୋରା, କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର କୁମାର ଶାସ୍ତ୍ରୀ, ମୁଖ୍ୟ ସଂଯୋଜକ ତଥା ସାମ୍ବାଦିକ ସତ୍ୟନାରାୟଣ ଦାସ ଓ ମହୋତ୍ସବ କମିଟି ସମ୍ପାଦକ ମଧୁସୂଦନ ମିଶ୍ର, ଡକ୍ଟର ବିଶ୍ୱନାଥ ମିଶ୍ର, ଚକ୍ରଧର ମହାପାତ୍ରଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କ ଗହଣରେ ଉଦଯାପନ ସମ୍ପନ୍ନ ହୋଇଥିଲା। ଅନ୍ତିମ ଦିନରେ ପ୍ରଶାନ୍ତି କଳା ପରିଷଦର ସାଗରିକା ମହାପାତ୍ରଙ୍କ ନିର୍ଦ୍ଦେଶରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ପ୍ରବଚକ ବିପିନ ବିହାରୀ ମିଶ୍ର ହରିକଥା ଶ୍ରୋତାମାନଙ୍କୁ ଶ୍ରବଣ କରାଇ ଭାବବିହ୍ୱଳ ଜାଗରଣ କରିଥିଲେ। ଅନିତା କଲଚରାଲ ଏକାଡେମୀ ପକ୍ଷରୁ ଗୀତିନାଟ୍ୟ ସତୀ ଅନୁସୟା କଥାବସ୍ତୁରେ ଭାବବିହ୍ୱଳ ହୋଇଥିଲେ ଦର୍ଶକ। ଫକୀରମୋହନ ସେନାପତି ରଚନା ଶ୍ରୀମତୀ ସମର୍ଜନୀ ପେଟେଣ୍ଟ ମେଡିସିନ ପ୍ରଦର୍ଶନ କରାଯାଇଥିଲା। 4 ଦିନ ଧରି ପଞ୍ଚକ ମହୋତ୍ସବକୁ ପରିଚାଳନା କରିଥିବା ବରିଷ୍ଠ ନାଟ୍ୟକାର ଭରତ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଶତାଧିକ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଶ୍ରଦ୍ଧାଳୁ ଓ ସହରବାସୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।